ଜୟ ଜଗନ୍ନାଥ। ସମସ୍ତଙ୍କ ସକାଳ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି ମହାପ୍ରଭୁଙ୍କ କୃପାରୁ। କାଲି ଟିକେ ମନ ଦୁଃଖ ଥିଲା, ତେଣୁ କରିକି ମୁଁ କିଛି ବ୍ଲଗ୍ କରିପାରିଲିନି। ମନଟା ଖରାପ ଥିଲା, ତେଣୁକରି ଭଲ ଲାଗେନି କରିବା ପାଇଁ। ତାପରେ ମୋର ଆଜି ସଂକ୍ରାନ୍ତି, ତ ସଂକ୍ରାନ୍ତିରେ ଦାଦା ବି କାଲି ଥିଲା, ଅଛି, ଆସିକି ଅଛନ୍ତି। ଦାଦା ରହିବେ ସଂକ୍ରାନ୍ତିରେ। ଆଉ ନନା ବି ପଳେଇ ଆସିଲେଣି କାମ କରିବା ପାଇଁ। ଶ୍ରୀକାନ୍ତ ଯାଇଛନ୍ତି ମନ୍ଦିର। ଆଉ ମୁଁ ଯାଉଛି ଟିକେ ଉପମା କରିବି, ଏଠି ରଖିଛି ରେଡ଼ି, ପରିବା ସବୁ ଯୋଗାଡ଼ କରି ରଖିଛି। ଦାଦାଙ୍କୁ ଚାହା ଫାହା କରିକି ଅଲରେଡ଼ି ଦେଇସାରିଲାଣି। ନନା ଆସିକି ବସିଛନ୍ତି।
କେତେ ବାଟ ଯାଇଛି?
ଉପମା ସରିଗଲା। ଏଠି ପନିପରିବା ଗଧା ହେଇଛି କରିବି। ଦାଦା ଏଠି ତାଙ୍କର ମାମା କରୁଛନ୍ତି। ଯାଉଛି ତାଙ୍କୁ ଟିକେ ଖାଇବାକୁ ଦେଇଦେବି, ତାପରେ ଖାଇବେ।
ହଁ, ସେଇଟା ଅଛି ପକେଇ ସେଇଟା। କପି ଏଠୁ ଏସବୁ ନାହିଁ। ଏଇଠି ତ
କ'ଣ ସବୁ
ଏଇଠି ଛାଡ଼ିବ ଗୋଟେ।
କରୁଥାଅ, ଖାଉଥାଅ, ଟାଇମ୍ ନାହିଁ, ଟାଇମ୍ ନନା।
ତା ପଚାର 6 ଦିନ ବଢ଼ିଆକି କହୁଥିଲା।
କ'ଣ କୋଉଠି ଛାଡ଼ୁଛନ୍ତି ମୋତେ କହୁନାହାନ୍ତି?
ସେଇଟା ଯୋଉ ହଁ।
ଫେସବୁକ୍ରେ? ଫେସବୁକ୍ରେ ଲିଙ୍କ୍ ଛାଡ଼ନ୍ତି ୟୁଟ୍ୟୁବରୁ।
ପୁରା କି? ହଁ।
ଫେସବୁକ୍ ପାଇଁ କିନ୍ତୁ ଫଟୋ ହେଲାନି।
ମୋ ଶୋନା?
ଅଧା ଉଡ଼ି ଯାଉଛି।
ହେଲା।
ଫଟୋଟା କେମିତି ରହୁଛି?
ଫଟୋଟା ଏମିତି ରହୁଛି ଆଉ ଏଇଟା ଫେସବୁକ୍ ଫଟୋ ନୁହେଁ।
ଫେସବୁକ୍ ଫଟୋ ନୁହଁ ନା, ଏମିତି ଅଧା ଉଡ଼ିଯିବ।
କ'ଣ କରିବା? କ'ଣ କରିବା?
ମାନେ ଇଏ
ଆମେ ସବୁ ଖାଇଦେଲୁ ଦାଦା।
ବଟିକା ଖାଇକିରି କାମ ଠିକ୍ ଠାକ୍ କର ଯଦି ପ୍ରୋଗ୍ରାମ।
ହଁ। ଏପଟେ ଲଙ୍କା ଗୁଣ୍ଡ, ଲଙ୍କା ଜିରା ଭଜା ହେଇକି ଅଲରେଡ଼ି ରଖିଛି, ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଏଠି ମୁଗ ଭାଜିକି ରଖିଛି, ମୁଗ କରିବି। ଡାଲମା ହେବ, ପରିବା ସବୁ, ଶାଗ ଆସିଛି, ବାହାର କରିଦେଇଛି। ଏଠି ଯାଉଛି ଗ୍ରାଇଣ୍ଡିଙ୍ଗ କରିଦେବି। କାମ କଲି ତ ପ୍ରେସର୍ ଆଉ ନେଇପାରୁନି ବିଲକୁଲ, ଇଏ କହିବି। ଭାତ ଡାଲମା ସବୁ ସରିଗଲା। ଭାତ ଏଇଠି ଗୋଟେ ଗୁଆ ଘିଅ ଡାଲମା ଆଉ ଶାଗ ଭଜା ହେଇଛି, ସରିଗଲା। ଦାଦା ଆସିନାହାନ୍ତି, ଆସିଲେ ଖାଇବେ। ଆମେ ତାପରେ ଖାଉଛନ୍ତି ଏଇଠି। ଶାଗ ଦେଇଦେବି ଆଉ ଭାତ ଆଣେ ଖାଇ, ପେଟ ପୁରା କ'ଣ କଲାଣି ଭୋକରେ।
ଅରୁଆ।
ଗୁଆ ଡାଲମା କେମିତି ହେଇଛି?
ଡାଲମା ପୁରା ପୁରା ମନ୍ଦିର ପୁରା।
ମୁଁ ମନ୍ଦିର ମସଲାଟା ପକେଇଛି, ଭୁଲି ଯାଇଛି। ହଁ, ମସଲା ଗୋଟେ ତିଆରି କରିଥିଲି ତ ରଖିଛି, ପକେଇଛି। ମୁଁ ଯାଇ ଖାଇଦିଏ, ପେଟ କ'ଣ କଲାଣି ସବୁ।
ମନ୍ଦିରରେ ବି କ'ଣ?
ସବୁ ଗୁଆ ଘିଅ ଇଏ ହେଇଛି। ଆଉ
କରିଦେଇଥିବ ମନ୍ଦିର।
ମୋତେ ପାଣିଆ ଡାଲମା ଭଲ ଲାଗେ। ଦାଦା ଏଇଠି ଖାଉଛନ୍ତି, ଆମେ ଏଇଠି ଆମେ ଖାଇସାରିଲୁଣି। ଦାଦା ଏଠି ଆସିକି ଖାଉଛନ୍ତି। ଦାଦା ଯାଇଥିଲେ କୁଆଡ଼େ ଯାଇଥିଲ? ମହିଷାସୁର?
ମୁଁ ଯାଇଥିଲି ଗୋପୀନାଥ ପାଟଣା।
ଦାଦା ଯାଇଥିଲେ। ଏଠି ଆମର ଖାଇବା ସବୁ ହେଇଛି, ଭାତ, ଡାଲମା, ଶାଗ ଭଜା, ଲେମ୍ବୁ, କାକୁଡ଼ି ସବୁ। ଦାଦା ଖାଇଛନ୍ତି। ଆଉ ଦାଦା ଏଠି ପାନ ଭାଙ୍ଗିନି, ଖାଇକି ଯିବେ ଭାରିବେ। ଦାଦା ପାନ ଭାଙ୍ଗୁଛନ୍ତି, ଖାଇକି ବାହାରିକି ପଳେଇବେ। ଏଠି ଜୁଆଇଁ ପାନ ଆଣିକି ଦେଇଛି ଆଉ ବଡ଼ ବଡ଼ ପାନ। ଆଉ ଜୁଆଇଁ ଦେଇଛି ଆଣିକି ବଡ଼ ବଡ଼ ପାନ ଆଣିକି କହିଲେ ହଁ, ଏଇଟା ନଟିଆ ହେଇଗଲି ମୁଁ ପୁରା। ଆଉ ଏଇ ପାନ କିଏ ଖାଇବ? ଅଟା ଟିକେ ଯାଉଛି ଚକୁଡ଼ି ଦେବି। ସନ୍ଧ୍ୟା ପାନ ଦେଇ ଦାଦା ପଳେଇଲେ। ଶିଖା ସନ୍ଧ୍ୟା ପାନ ଦେଲେ, ମୁଁ ଝାଡ଼ୁ ଫାଡ଼ୁ କରିକି ସେ ଗଲେ ତାଙ୍କର ମେଡ଼ିସିନ ଟିକେ କ'ଣ ଆଣିବେ ତାଙ୍କ ପାଇଁ। ଆଉ ଟିକେ ଡାଲମା ଅଛି, ଆଉ ଅରୁଆ କ'ଣ ଅଛି ଟିକେ ଅଛି, ରଖିଦେବି। ଭାତ ପ୍ରବଳ ହେଲାଣି ସଂକ୍ରାନ୍ତିରେ, ପୁରୀ ଟିକେ ଛାଣିଦେବି, ସେ ଖାଇଦେବେ। ପୁରୀ ଟିକେ କରିଦେବି, ଅଛି ଅଟା ଚକଟି ଦେବି। ଆଉ ଡାଲମା ଅଛି, ଏଇ ଇଏ ଅଛି ବା ସୁଜି ଉପମା ଅଛି। ଏ ଭଗବାନ, ମୁଣ୍ଡ ଖରାପ। ଯାଉ ନହେଲେ ଫାଷ୍ଟ ଆସେ ଟିକେ ବାଥରୁମ୍ ଫାଥରୁମ୍ ଆସେ ଟିକେ। ତାଙ୍କର କାମ ସାରି ସେ ତାଙ୍କର ଗଲେ।
ମାର୍କେଟ ପାଣି ଫାଣି ଭରିବି, ଦୁନିଆ କାମ ରହୁଛି। କାମ କଲେ କାମ ସରିବନି। ସବୁ ଜିନିଷ ଦେଖିବାକୁ ପଡ଼ୁଛି, ନଜର କରୁଛି, ଆଉ କ'ଣ କରିବା? ଘରର ଯେହେତୁ ଲେଡ଼ିସ୍ ଲୋକ ତ ସବୁଆଡ଼େ ନଜର କରିବାକୁ ପଡ଼ିବ। କାମ ସରେ। ଆଜି ମ୍ୟାଡ଼ାମ୍ ଆସିଛନ୍ତି ଆମ ଘରକୁ, ତ ମୋ ପାଇଁ କେତେ ସୁନ୍ଦର ଜିନିଷ ଗୋଟେ ନେଇକି ଆସିଛନ୍ତି ମ୍ୟାଡ଼ାମ୍। ଆଗେ ଏଇଠି ଆମର ବହୁତ ମାନେ ଭଲ ଲୋକମାନେ କହନ୍ତି, ମାନେ ସତ କଥା କିନ୍ତୁ ରିଏଲି ମ୍ୟାଡ଼ାମ୍ ଅଛନ୍ତି। ଆଜି ମୁଁ କହୁଛି, ଲୋକମାନେ କହନ୍ତି ଘରେ ମାନେ ଭଡ଼ା ନେଇକି ଲୋକ ସହିତ ମୋ ରୂପ ଠାକୁର ଅଛି କହନ୍ତି, ଆଉ ଘର ରହୁଛୁ, ଘର ଓନର୍ ସେମିତି, ଘର ଓନର୍ ସେମିତି, ଏମିତି ସେମିତି, ସମସ୍ତେ ଏମିତି କହନ୍ତି। କିନ୍ତୁ ଆମ ଘର ଓନର୍ ବହୁତ ବଢ଼ିଆ, ସତ କଥା। କିନ୍ତୁ ମା ଘରକୁ ଗଲେ ନିଜ ପରିବାରଠାରୁ ଆହୁରି ବହୁତ ସମ୍ମାନ। ମୁଁ ଦେଖେଇଥିଲି ନା ଥରେ ବିସ୍କେଟ୍ ଫିସ୍କେଟ୍ ଜୁସ୍ ଫୁସ୍ ସବୁ ଦେଇଥିଲେ। ଆଉ କେତେ ସୁନ୍ଦର ଆଣିଛନ୍ତି ମୋ ପାଇଁ ସାଇବାବାଙ୍କର ଗୋଟେ ସୁନ୍ଦର, ଏଇଠି ସାଇବାବା ଗୋଟେ ସୁନ୍ଦର ଆଣିଛନ୍ତି। ତମ ଆସ, ଏଇଠି ସାଇବାବାଙ୍କର ଆଣିଛନ୍ତି ମ୍ୟାଡ଼ାମ୍ ମୋ ପାଇଁ ଶିରିଡ଼ିରୁ। ତ ଏଠି ଏତେ ଏତେ ସୁନ୍ଦର ହେଇଛି ସାଇବାବାଙ୍କର, ମୁଁ ପୁରା ଖୁସି ହେଇଗଲି। ଟିକେ ଭଲ ପାଏ ତ ସେଥିପାଇଁ।
ଚଲେଇଛି ଗୋଟେ ଆଉ।
ଏପଟେ ଏପଟେ ଏଇପଟେ ଏମିତି ବୁଲାନ୍ତୁ।
କଥାଟା ଦେଇଦେଲା।
ହଁ, ଏମିତି ବୁଲାନ୍ତୁ। ଏମିତି ମୋର ବନ୍ଦ ଥାଉ ନା, କେମିତି ସରିବ? ରାତି ହେଇନି ବା। ଆଜି ଆମର ଗେଷ୍ଟ ଆସିଛନ୍ତି, ବହୁତ ଦୂରରୁ ଆସିଛନ୍ତି, ତ ସେଥିପାଇଁ ଯାହା ହଉ ଆଜି ମୁଁ ଇଏ କରିପାରିବିନି, କାରଣ ରାତିରେ ଆସିଲେ ତ ସେଥିପାଇଁ ଅଛନ୍ତି।
ଭଗବାନ କରନ୍ତୁ ଜୀବନରେ ଏଇଭଳିଆ ମଣିଷ ସମସ୍ତଙ୍କ ଭାଗ୍ୟରେ ମିଳନ୍ତୁ। ଏତେ ସମ୍ବେଦନଶୀଳତା ତାଙ୍କ ଭିତରେ ଅଛି, ସମସ୍ତଙ୍କ ପ୍ରତି ସ୍ନେହ, ମମତା, ଭଲ ପାଇବା ଶିଖିବ ତ ଏଇଭଳି କିଛି ଲୋକଙ୍କଠୁ ଶିଖିବା। ଯେହେତୁ ଆମେ ପରିବାର ନେଇକି ସମସ୍ତେ ରହୁଛେ, ସମସ୍ତଙ୍କ ସହିତ ସୁସମ୍ପର୍କ ନେଇକି କେମିତି ଚଳିବାକୁ ହୁଏ, ନା କି କେହି ନିଜ ପର ଏଠି କେହି ଥାଆନ୍ତି, ସମସ୍ତେ ନିଜର ଆପଣାର କରିନେଲେ ସମସ୍ତେ ନିଜର ହେଇଯିବେ। ତ ବହୁତ ଭଲ। ସେଥିପାଇଁ ତ ମୁଁ ନିଜ ଲୋକଙ୍କୁ ଛାଡ଼ିକି ମୁଁ ଆଜି ଆସିଛି ଏଠି ତାଙ୍କ ଘରେ ରହିବା ପାଇଁକି।
ଛାଡ଼ନ୍ତୁ, ନହେଲେ କହିବେ ମୁଁ ମାନେ ୟୁଟ୍ୟୁବ୍ ଫ୍ୟାମିଲି ମାନେ କହିବେ ନହେଲେ ମୁଁ ଟ୍ରେନିଂ ଦେଇଦେଇଛି। ନାଇଁ ନାଇଁ।
ନା ନା, ସେମିତି ନାହିଁ, ଜମା ବି ସେମିତି ମନରେ ଭାବିବେନି। ଯିଏ ଥରେ ଆସିଥିବେ ସେ
ନାଇଁ ନାଇଁ, ସେ ନାଇଁ ନା, ସେ ଭାବିବେ ନା କାଳେ ଆଉ ସବୁ ଭାବିବେ ମୁଁ କ'ଣ କହିଦେଇଛି। ଆପଣମାନେ ଦେଖିଥିବେ, ଥରେ ଆସିଥିଲେ ଗୀତ ଗାଇବା ପାଇଁ ମ୍ୟାଡ଼ାମ୍, ତ ତାଙ୍କର ଏଇଠି କମ୍ପିଟିସନ୍ ଥିଲା, ତ ରାତିରେ କହିଲେ କି ଫୋନ୍ କରିଥିଲେ, ତ ରାତିରେ ମୁଁ କହିଲି କି ଆଉ ଯେ ଆଉ କ'ଣ ଯିବେ କେଉଁଠି, ଯେତେ ଯାହା ସମ୍ପର୍କ ହେଲେ ବି, ନା ମ୍ୟାଡ଼ାମ୍ ପଳେଇ ଆସନ୍ତୁ, ଭଲ ଲାଗିବ ଟିକେ। ତାପରେ ଡାକିଲି ତ ମ୍ୟାଡ଼ାମ୍ ପଳେଇ ଆସିଲେ। ଯାହା ହଉ ଖୁସି ଲାଗିଲା, ଯାହା ହଉ ଆସିକି ଅଛନ୍ତି। ମୁଁ କହିଲି ଯାଅ ରେଷ୍ଟ କରିବ, ନା ମୁଁ ରେଷ୍ଟ କରୁନି, ଟିକେ ଅଛି ଆଉ।
ଶୋଉଛି ତ ସବୁବେଳେ ଶୋଉଛି, ଆଉ କ'ଣ କଥା ହେବା ଏମିତି ବସିକି ଟିକେ। ଏଇ ସୁବିଧା ତ, ଏଇ ସୁଯୋଗ ସବୁବେଳେ ବାର ବାର ଆସେନି। ଆଉ କିଛି କଥା ହେଲେ ନିଜ ଭିତରୁ କିଛି ଗୋଟେ ମାନେ କଥା ଥିବ ଯୋଉଟା କହିଦେଲେ ଭଲ ଲାଗେ।
ମ୍ୟାଡ଼ାମ୍ କବିତା ତ କବିତା ମ୍ୟାଡ଼ାମ୍ କବିତା ଲେଖନ୍ତି ନା, ସେଥିପାଇଁ। ଆଉ ମୁଁ ଯାଉଛି ରୁଟି ଫୁଟି କରିବି। ଶ୍ରୀକାନ୍ତ ତାଙ୍କର ନୀତି କାମ କରୁଛନ୍ତି, ଆଉ ଆପଣ ଯାଆନ୍ତୁ ରେଷ୍ଟ କରିବେ ହେଲା। ଆଉ ପୁଣି ମୁଁ କରିସାରିଲା କରିବି। ଆଉ ମୁଁ ତାଙ୍କ ଆଗରେ କିଛି କହିଲିନି, କାହିଁକିନା ସେ ଫୋନ୍ କରିଥିଲେ, କହିଲେ ମ୍ୟାଡ଼ାମ୍ ଆଉ ମୁଁ ଆପଣଙ୍କ ଘରକୁ ଟିକେ ଯାଇକି ରହିପାରିବି, ଆଉ ମୋର ବହୁତ ରିଲେଟିଭ୍ ଏଠି ଅଛନ୍ତି, ଭାଣିଜୀମାନେ ସବୁ ଅଛନ୍ତି, ହେଲେ ମୋତେ ଟିକେ ଭଲ ଲାଗୁନି ଆପଣଙ୍କ ଘର। ମୁଁ କହିଲି ଏଇଠି ଗୋଟେ କଥା, ଆପଣ ଆସନ୍ତୁ। ସେ ପାଖରେ ଥିଲେ ତ ମୁଁ କହିଲିନି। ମୁଁ କହିଲି ହଁ ଠିକ୍ ଅଛି, ଆପଣ ଆସନ୍ତୁ। ତାପରେ ଆସିଲେ, ଆଉ କ'ଣ କରିବି? ତାଙ୍କୁ ବି ବେଡ଼ରୁମ୍ରେ ପାରିଦେଇଛି, ଆମେ ବାହାରେ ଶୋଇପଡ଼ିବୁ, କ'ଣ କରିବା। ଆଉ ତ ସରିଗଲା, ପରଟା କରିଦେଲି ଗୁଆ ଘିଅ ମାରିକି। ଏଇଠି ଗୁଆ ଘିଅ ପତଞ୍ଜଳିରୁ ଆଣିଥିଲି ଟିକେ, ଦାଦା ଆଣିନାହାନ୍ତି। ଏଇଟା ଗୁଆ ଘିଅ, ଗୁଆ ଘିଅ ମାରିଦେଲି। ଡାଲମା ଟିକେ ଗରମ କରୁଛି। ମୁଁ ଯାଉଛି, ଏଇଟା ନ ଚେଞ୍ଜ କଲେ ମୁଁ ଖାଇପାରିବିନି। ସେ ଆମ ପାଇଁ ମ୍ୟାଡ଼ାମ୍ ନେଇକି ଆସିଛନ୍ତି ବିସ୍କେଟ୍ ସବୁ। ଏଇଠି ବିସ୍କେଟ୍ ସବୁ ନେଇକି ଆସିଛନ୍ତି, ମୁଁ ଜାଣିନି, ସେ ଏମିତି ଦେଲେ। କ'ଣ କରିବା, ଏ ତ ଜୀବନ। ସେ ବିସ୍କେଟ୍ ଦେଲେ ଆଉ କହିଲେ ଖାଇଦେବ। ଏଇଟା କ'ଣ ଏଇଟା? ହଁ, ଏଇଟା। ଆଉ ସେ ଗଲେ ରେଷ୍ଟ କରିବା ପାଇଁ, ମୁଁ ଛାଡ଼ି ଦେଇଛି, ବେଡ଼ରୁମ୍ରେ ଶୋଇଛନ୍ତି। ଚେଞ୍ଜ ଚାଞ୍ଜ କରିଦେଇ ଡ୍ରେସ୍ ପତ୍ର ବାହାର କରି ରଖିଦେଇଛି, ଦେଖିବେ। ଏଇଠି। ଓହୋ, ଆମେ ବାହାରିଲୁ ଖାଇବା ପାଇଁ।
ମୋର ତ ନନା ଖାଇଥିଲେ ମୋ ଚ୍ୟାନେଲ୍ ପାଇଁ ଗୋଟେ 20-22 ମିନିଟ୍।
ଦେଖିଲ, ସେ କହିଲେ ଠିକ୍, ଆଜି ମୋତେ ଖାଇଲା ବେଳେ କହିଲେ ଠିକ୍ ଠିକ୍ ନା, ଏବେ କହୁଛନ୍ତି ହଁ ସେ ମୋର ଖାଇଦେଲେ।
ନା।
ଗୁଆ ଘିଅରେ ପରଟା କରୁଛି, ଗୁଆ ଘିଅ, ଗୁଆ ଘିଅ।
ଆଉ ବାକି ରହିଲା ତମ।
ସବୁ ସରିଗଲା କାମ ତମ, ଖିଆପିଆ ସବୁ ସରିଗଲା। ଆଉ ମୁଁ ଏଠି ପାଣି ବନ୍ଦ କରିଦିଏ ନାଇଁ, ତାପରେ କଥା ହେଇସାରେ ଲଗେଇବି। ତାପରେ ଖିଆପିଆ ସରିଲା, ସେ ତାଙ୍କର ଖାଇ ଦେଇକି ଆସିଲେ। ତାଙ୍କର ଗୋଟେ ଅଡ଼ିସନ୍ ଥିଲା ତ, ଆମର ଯେଉଁ ଯାଉଛି ଭକ୍ତିସ୍ୱରରେ ସିଦ୍ଧାର୍ଥ ଟିଭିରେ ଥିଲା ଅଡ଼ିସନ୍। ସେ କାମାକ୍ଷା, ଢେଙ୍କାନାଳ କାମାକ୍ଷାରୁ ସେ ଆସିଥିଲେ ତ, ଦୋରନ୍ଦା ପାଖାପାଖି। ତ ସିଏ ତ ତାଙ୍କର ଅଡ଼ିସନ୍ ରାତିରେ ସରିଲା 8ଟା ବେଳକୁ। 8ଟା ବେଳକୁ ତ ମୋତେ ରଶ୍ମିତା ଫୋନ୍ କଲେ, ଆଉ ମ୍ୟାଡ଼ାମ୍, ଆଉ ଆଜି ଟିକେ ଆପଣଙ୍କ ଘରେ ଜାଗା ଦେବେ? ମୁଁ କହିଲି, ଏମିତି କ'ଣ କହୁଛନ୍ତି, ଜାଗା ଦେବା କଥା କ'ଣ କହୁଛନ୍ତି? ନା, ହଁ, ଆଜି ଟିକେ ଆପଣଙ୍କ ଘରେ ଜାଗା ଦେବେ। ମୁଁ କହିଲି, ହଁ ଯେ, ଏମିତି କ'ଣ ପାଇଁ କହୁଛନ୍ତି, କହୁନାହାନ୍ତି କ'ଣ ହେଇଛି? ନାଇଁ, ଆମେ ଆସିଥିଲୁ ଅଡ଼ିସନ୍, ଆଉ ରାତି ହେଇଗଲା, ଆଉ ତ ଯିବୁନୁ। ମୁଁ କହିଲି, ନା ନା, ଏତେ ରାତିରେ କ'ଣ ପାଇଁ ଯିବେ? ମୁଁ କହିଲି, ଏତେ ରାତିରେ କ'ଣ ପାଇଁ ଯିବେ? ଆଉ କେଉଁଥିରେ ଆସିଥିଲେ? ନା, ଆମେ ଗାଡ଼ିରେ ଆସିଥିଲୁ, ହଜବେଣ୍ଡ ମୋର ଆସିଥିଲୁ। ଆଉ ଏଇଠି ସବୁ କଟକର ସବୁ ରିଲେଟିଭ୍ ଅଛନ୍ତି, କିନ୍ତୁ ମୋତେ ଇଚ୍ଛା ନାହିଁ କାହା ଘରକୁ ଯିବା ପାଇଁ। ଏଇଠି ପାଖରେ ଭାଣିଜୀଙ୍କର ବହୁତ ରିଲେଟିଭ୍ ଅଛନ୍ତି, କିନ୍ତୁ ଇଚ୍ଛା ନାହିଁ। ଯେହେତୁ ଆପଣ ବହୁତ ଭଲ, ତେଣୁକରି ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି। ମୁଁ କହିଲି, ହଁ, ଏଇଟା କଥା। ତାପରେ ମୁଁ କହିଲି, ଆପଣ ନିଶ୍ଚିନ୍ତରେ ଆପଣ ପଳେଇ ଆସନ୍ତୁ। ତାପରେ ଆସିଲେ। ଏଇଠି ସେ ଖାଇବା ନେଇ ଆସିଥିଲେ, ସଂକ୍ରାନ୍ତି ସେଠି ନେଇ ଆସିଥିଲେ। ତାଙ୍କ ଅଡ଼ିସନ୍ ସରିଲା ପରେ ତାପରେ ସେ ଖାଇକି ଆସିଲେ। କହିଲି ଖାଇବା ପାଇଁ, ଖାଇବା ମନା କଲେ। ବିସ୍କୁଟ୍ ଫିସ୍କୁଟ୍ ନେଇକି ଆସିଥିଲେ। ଆଉ ତାପରେ ସେ ରେଷ୍ଟ କରୁଛନ୍ତି, ଭୋର 5ଟାରୁ ପଳେଇବେ। ମୋତେ କହିଲେ, ମ୍ୟାଡ଼ାମ୍, କେତେବେଳେ ଆପଣ ଉଠିବେ? ମୁଁ କହିଲି, ସେମିତି କିଛି ନାହିଁ, ଆପଣ ଯେତେବେଳେ ଉଠିବେ ମୋତେ କହିଲେ, ମୁଁ ଆଗୁଆ ଉଠିଯିବି ଆପଣଙ୍କ ପାଇଁ। ସକାଳୁ ଚାହା ବିସ୍କୁଟ୍ ଦେଲେ, ସେ ଖାଇକି ଯିବେ କି ନ ଖାଇବେ ସେମିତି, କିନ୍ତୁ ମୋ କର୍ତ୍ତବ୍ୟ ମୁଁ କରିବି। ତେଣୁକରି ମୁଁ ସେଇଥିପାଇଁ କହୁଛି, ମାନବିକତା ନିଶ୍ଚୟ ସବୁ ମଣିଷ ଭିତରେ ରହିବା ଦରକାର। ସେଥିପାଇଁ କ'ଣ ଛାଡ଼ନ୍ତୁ। ଆଚ୍ଛା ହଉ, ଛାଡ଼ନ୍ତୁ, ମୁଁ ତ ଯିବା ବନ୍ଦ କରିଦେବି। ଆଉ ସବୁ ଶୋଇଛନ୍ତି ନା, ଆମେ ଏଇଠି ପାରିଦେବି। ମୁଁ ସବୁ ରଖିଛି ଏଠି, ପକେଇବି ସବୁ ବିଛଣା ପକେଇବି। ଶୋଉନୁ ମାଛମାନେ, ଶୋ। ଠିକ୍ ଅଛି। ଆଉ ଶୋଇଛନ୍ତି ମାନେ ରେଷ୍ଟ କରୁଛନ୍ତି, କାଳେ ଭାଙ୍ଗିଯିବ ତ ପାଟି କରିବାଟା ଠିକ୍ ହେବନି, ଖରାପ ହେବେ ତ। ଠିକ୍ ଅଛି। ଆଉ ଆପଣମାନେ ଏମିତି ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇ ଦେଉଥାନ୍ତୁ ସମସ୍ତଙ୍କୁ। ଆଉ ବହୁତ ବହୁତ ଧନ୍ୟବାଦ। ଭଲ ପାଇ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ମୁଁ ମଣିଷଟା ଏତିକି ମଣିଷଟିଏ ହେଇ ମଣିଷ ପରିକି ଥାଏ। ମୋ ପାଖରେ ରାଗ, ଭୟ, ଅହଙ୍କାର, ହିଂସା, ଗର୍ବ ନଥାଉ। ସବୁବେଳେ ମାନବିକତା ଥାଉ। ଗୋଟେ ମଣିଷ ହେଇକି ମଣିଷ ଭଳିଆ ଥାଏ, ମଣିଷଟା ନିହାତି ହେବା ଦରକାର। ତେଣୁ କରିକି ଆଉ ସମସ୍ତଙ୍କର ଦୁଃଖ ଦର୍ଦ ମୁଁ ବୁଝିପାରେ, ସେଇଟା ହେଉଛି କଥା। ଠିକ୍ ଅଛି, ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲ୍ ଦେଖୁଥାନ୍ତୁ, ଭଲ ପାଇ ଦେଉଥାନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, ଜମାରୁ ଭୁଲିବେ ନାହିଁ। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ଲଭ୍ you all.